ହ୍ୟାଲୋ ସାରି, ସାରି, ମୋ ଘର ସଂସାର ସବୁ ଉଚ୍ଛନ୍ନ ହୋଇଗଲା ଲୋ ସାରି। ମୋ ରାଜୁ ରୋଜିଙ୍କର ଭବିଷ୍ୟତ ସବୁ ନଷ୍ଟ ହୋଇଗଲା ସାରି।
ଆରେ କଣ ହେଇଛି? ଏମିତି ଘର ଭିତରେ ପାଟି କରୁଛ, ଏମିତି ପାଗଳ ପରି କଣ ହଉଛ?
ଆଲୋ, ମୁଁ ପାଗଳଙ୍କ ପରି ହଉନାହିଁ। ଏକଥା ଶୁଣିଲେ ତୁ ବି ପାଗଳି ହେଇଯିବୁ।
ଓହୋ, ଆରେ କଥାଟା କଣ ହେଇଛି ଖୋଲିକି କୁହ।
ହ୍ୟାଲୋ, ଆମେ ଲଖାଇ ନପି ଚିଟି ଫଣ୍ଡରେ ଯୋଉ ଟଙ୍କା ବାନ୍ଧିଥିଲେ, ସେ ଟଙ୍କା ସବୁ ବାଲି ମାରି ଯାଇଛି।
ତମେ ଏ କଣ କହୁଛ?
ମୁଁ ସତ କହୁଛି ଲୋ। କିଏ କହୁଛି ସେ ମରିଗଲା, ଆଉ କିଏ କହୁଛି ସେ ମାରି ଦେଇଛି, ଆଉ କିଏ କହୁଛି ସେ ଫେରାର ହୋଇଯାଇଛି। ଏବେ ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ।
ହେ ଭଗବାନ, ମୋର ଏସବୁ କଣ ହେଇଗଲା ଠାକୁରେ, ମୋର ଏସବୁ କଣ ହେଇଗଲା?
ମୁଁ ବି ସେଇଆ ଭାବୁଛି। ଏ ବର୍ଷ ଜମିରେ ଫସଲ ନାହିଁ। ସାର ପିଡ଼ିଆ ଅଭାବରୁ ଜମିରେ ଫସଲ ସବୁ ଉଜୁଡ଼ି ଯାଇଛି। ଆମେ କାହାକୁ ବଳ କରି ବଞ୍ଚିବା ଲୋ ସାରି?
ଏଇ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ସବୁ ସମସ୍ୟାର କଣ ସମାଧାନ ହେଇଯିବ? ଭଗବାନ ଜୀବନ ଦେଇଛନ୍ତି ମାନେ ସେ ନିଶ୍ଚୟ କିଛି ଉପାୟ ବାହାରି କରିବେ।
ସେତେବେଳକୁ ମୋ ଛୁଆ ପିଲାମାନେ ମରି ଯାଇଥିବେ।
ସେ ପାପ କଥା ଗୁଡାକ ତୁଣ୍ଡରେ ଧରନି, ଦେଖିବ ଦିନ କେଇଟାରେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନା, ମୁଁ ସହରକୁ ଯିବି, ସେଠି କାମ କରିବି।
ଆଉ ଏ ପିଲା ଯୋଡ଼ାଙ୍କୁ ଧରି ମୁଁ କଣ ଏକାଟିଆ ଏ ଘରେ ରହିବି? କେମିତି ରହିବି ଏ ଘରେ, କେମିତି ରହିବି?
ମୁଁ କଣ ମରିଯାଇଛି କି ଭାଉଜ?
ସପନା,
ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ଏ ଲକ୍ଷ୍ମଣ ବାଡ଼ ହେଇ ଜଗି ରହିବ, ଆଉ ତୁମମାନଙ୍କ ଖୁସି ପାଇଁ ଜୀବନ ବି ଦେଇଦେବ।
ସପନା,
ଆରେ ସପନା, ମୋ ପିଲାମାନେ ତୋତେ ଲାଗିଲେ ରେ ସପନା। ମୁଁ ନ ଫେରିବା ଯାଏ ମୁଁ ତୋ ଜିମା ଦେଇଗଲି।
ନାଇଁ।
ଆରେ ମୋ ଉପରେ ତୋର କଣ ଭରସା ନାହିଁ? କିନ୍ତୁ ହେ ବନ୍ଧୁ, ସହରକୁ ଗଲେ ଏ ସୁଦାମାର ଗୋଟାଏ କଥା ମନେ ରଖିବୁ, ସହରୀ ପାଣି ପବନର ସ୍ପର୍ଶରେ ତୁ ଯେମିତି ତୋ ସଂସାରକୁ ଭୁଲି ନ ଯାଉ।
ନାଇଁ, ତମେ ସହରକୁ ଯାଇପାରିବନି। ମୁଁ ବରଂ ପର ଘରେ ଅଇଠା ବାସନ ମାଜିବି, ହେଲେ ମୁଁ ତମକୁ ସହରକୁ ଯିବାକୁ ଦେବିନି। ତମ ବିନା ମୁଁ ବଞ୍ଚେଇ ପାରିବିନି।
ଆଲୋ ସାରି, ଏ ସପନା ପ୍ରଧାନ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ ଅନ୍ୟ ଘରେ ବାସନ ମାଜିବ, ଏକଥା ମୁଁ ସହିବି କେମିତି?
ସହିବାକୁ ପଡ଼ିବ ତମକୁ, କାହିଁକି ନା ଏ ପରିବାର ପାଇଁ ବାପା ହିସାବରେ ତମର ସେତିକି କର୍ତ୍ତବ୍ୟ ଅଛି, ମା ହିସାବରେ ମୋର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି।
ନା, ମୁଁ ସହରକୁ ଯିବି ମାନେ ସହରକୁ ଯିବି।
ନାଇଁ, ତମେ ସେ ସହରକୁ ଯାଇପାରିବନି, ଯାଇପାରିବନି ତମେ ସେ ସହରକୁ।
ଆଉ କଣ ତୋ ମୁହଁକୁ ଦେଖି ବସିବି?
ଓହୋ, ତମେ ବ୍ୟସ୍ତ କାହିଁକି ହଉଛ ଭାଉଜ?
ଆଉ ମୋ ପିଲା ଛୁଆମାନଙ୍କୁ ଭୋକ ଉପାସରେ ମାରିଦେବି? ମୁଁ କହୁଛି, ତୁ ଚୁପଚାପ ଯା, ମୋ ଲୁଗାପଟା ବାନ୍ଧି ଆଣେ।
ନାଇଁ।
ତମେ କାହିଁକି ବ୍ୟସ୍ତ ହଉଛ କାହିଁକି ଭାଉଜ? ସରବା ଯଦି ସହରକୁ ଯିବାକୁ କହୁଛି ଯାଉ, ଚାହୁଁ ଚାହୁଁ ଦିନ ବିତିଯିବ, ସରବା ପୁଣି ଥରେ ତମ ପାଖକୁ ଫେରି ଆସିବ। ସରବା, ତୋତେ ମୁଁ ଯେତିକି ଜାଣିଛି, ସରବା ତୋତେ ଛାଡ଼ି କାହାରିକି ରହିପାରିବନି।
ଆରେ ସପନା, ତାକୁ ଟିକେ ବୁଝାରେ ସପନା, ତାକୁ ଟିକେ ତୁ ବୁଝା। ଆରେ ସେ କଣ ଜାଣିନି, ମୋ ରାଜୁ ରୋଜି ମୋ ଦି ଆଖିର ଦୁଇଟି ଜ୍ୟୋତି ହେଲେ ସାରି ପରା ମୋ ଛାତିର ହୃତ୍ପିଣ୍ଡ। ସେମାନଙ୍କୁ ମୁଁ ଦୂରେଇ ରହିପାରିବି?
କେବଳ ପରିସ୍ଥିତି ମତେ ବାଧ୍ୟ କରୁଛି।
ତମେ ଆଉ ଡେରି କରୁନା ଭାଉଜ, ଗାଁରୁ ସହରକୁ ଗୋଟାଏ ମାତ୍ର ବସ୍। ତୁମେ ଗଲ ଗଲ, ତାର ଲୁଗାପଟା ଦିଖଣ୍ଡ ବାନ୍ଧିଦବ, ମୁଁ ତାକୁ ନେଇ ବସ୍ରେ ବସେଇ ଦେଇ ଆସିବି।
ହଉ, ଠିକ ଅଛି।
ଆରେ ସପନା, ତୁ ମୋର ବନ୍ଧୁ ନୁହଁରେ, ତୁ ମୋର ଭାଇ। ହଁ, ମୋ ପରିବାର କଥା ଦେଖାଶୁଣା କରୁଥିବୁ। ମୁଁ ଫେରି ଆସିଲେ ତୋର ସବୁତକ ଟଙ୍କା ପରିଶୋଧ କରିଦେବି।
ଏ ଛାଡ଼, ସେ ତୋର ଏତେ ସବୁ କଥାରେ ମୁଣ୍ଡ ପୁରେଇବାକୁ କଣ ଅଛି? ତୁ ଆଗ ଭଲରେ ରହ। ଆଉ ଶୁଣ, ସହରରେ ରହି କାମ ପାଇଲା ପରେ ମୋତେ ଫୋନ୍ କରିବୁ, ହେଲା?
ହଁ, ଫୋନ କରିବି।
ଏଇ ତମେ ଯଦି ଜିଦ୍ ଧରୁଛ, ତମେ ସେ ସହରକୁ ଯାଅ, ମୁଁ କେବେ ହେଲେ ମନା କରିବିନି। ହେଲେ ସେ ସହରର ପାଣି ପବନ ତମ ଦେହରେ ସୁଟ୍ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ତମେ କିନ୍ତୁ ବେଶୀ ପାଣିରେ ଗାଧେଇବନି।
ଆଲୋ ସାରି, ମୁଁ ତୋ କଥା ରଖିବି ଲୋ ସାରି, ହେଲେ ମୋ ପିଲାମାନେ ଅଝଟ ହେଲେ ତୁ ତାଙ୍କୁ ମାରିବୁ ନାହିଁ, କାହିଁକି ନା ମତେ ସେଠି ଭାରି କଷ୍ଟ ହେବ।
ଏଇ ସହରକୁ ଗଲାବେଳେ ତମ ପାନ ବଟୁଆ ବି ସାଙ୍ଗରେ ନେଇଯାଅ, ବାହାରେ ପାନ ଖାଇବନି, କାଳେ କିଏ ମିଶେଇ ଦବ।
ଆଲୋ ସାରି, ସେ ପାନ ବଟୁଆଟା ତୋ ପାଖରେ ଥାଉ ଲୋ ସାରି। ସେ ପାନ ବଟୁଆଟା ମୁଁ ଦେଖିଲେ ମୋର ଖାଲି ତୋରି କଥା ମନେ ପଡ଼ିବ, କାମରେ ଆଉ ଜମା ମନ ଲାଗିବନି।
ମୋର ବି ତମେ ନ ଫେରିବା ଯାଏ ଏ ପାନ ବଟୁଆର ମୁହଁ ବି ମୁଁ ଚାହିଁବିନି, କାହିଁକି ନା ସେ ପାନ ବଟୁଆରେ ତମ ମୁହଁଟା ପରା ନାଚି ଉଠିବ, ମୁଁ କଇଁ କଇଁ ହେଇ କାନ୍ଦି ଉଠିବି।
ଆଲୋ ସାରି, ତୁ ଜମା କାନ୍ଦିନା, ତୋତେ ମୋ ରାଣ। ତୁ ଏଠି କାନ୍ଦିଲେ ସେଠି ମୋ ଆଖିରୁ ମନକୁ ମନ ଲୁହ ପଡ଼ି ଆସିବ।
ନାଇଁ ନାଇଁ, ମୁଁ ଆଉ କାନ୍ଦିବିନି। ମୁଁ ସେମିତି କହିଥିଲି ନା। ଏଇ ତମକୁ ମୋ ହାତ ମୁଢ଼ି ଭଜା ତମକୁ ଭାରି ଭଲ ଲାଗେ ନା? ମୋ ନିଜ ହାତରେ ମୁଁ ମୁଢ଼ି ଭାଜି ଦେଇଛି ତମ ପାଇଁ। ଗଲାବେଳେ ତମେ ଏ ମୁଢ଼ି ନେଇକି ଯାଅ, ଫେରିଲା ପର୍ଯ୍ୟନ୍ତ ତମେ ଅଳ୍ପ ଅଳ୍ପ ଖାଉଥିବ। ଏ ମୁଢ଼ି ଯଦି କାଳେ ସରିଯିବ, ତାହେଲେ ତମେ ଏ ଶାରୀଟାକୁ ଭୁଲିଯିବ।
ଆଲୋ ସାରି, କଣ ଗଲା ଆସିଲା ବେଳେ କେହି କଣ କେବେ କାନ୍ଦନ୍ତି?
ଜାଗା, ତମ ଦେହ ପାର ଯତ୍ନ ନେଇ ଚଳିବ। ନୂଆ ଜାଗା, ଦେଖି ଚାହିଁକି ଚଳିବ। ସେ ପାଣି ତମ ଦେହରେ ଯିବନି, ବେଶୀ ପାଣିରେ ତମେ ଗାଧେଇବ, ଠିକ ଟାଇମରେ ଖାଇବ। ଆଉ ସେଠି ପହଞ୍ଚୁ ପହଞ୍ଚୁ ତମେ ମୋ ପାଖକୁ ଫୋନ କରିବ।